ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କହିବି, କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅନଲାଇନ୍ ଆବେଦନ କରିଥିବେ କିମ୍ବା ଆପଣଙ୍କ ଗାଁକୁ ଆସିକି ଆପଣଙ୍କର ଯେଉଁ ଘର ଅଛି ସେ ସାମ୍ନାରେ ଫଟୋ ମଧ୍ୟ ଉଠାଇଥିବେ ଆଉ ଆପଣଙ୍କର ଲିଷ୍ଟ ମଧ୍ୟ ନେଇଥିବେ। ତ ତାହାକୁ ନେଇକି ଗୋଟିଏ ଅପଡେଟ୍ ଆସିଛି। ତ ଅପଡେଟ୍ଟି କ'ଣ ରହିଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘରଟି ଅଛି ତାହାକୁ ନେଇକି ସର୍ଭେ କରାଯାଇଥିଲା ଏବଂ ସ୍ୟାଟେଲାଇଟ୍ ମାଧ୍ୟମରେ ତାହାକୁ ଯାଞ୍ଚ କରାଯାଉଛି। ତ ଯେଉଁମାନଙ୍କର ଲିଷ୍ଟ ବା ଯେଉଁମାନଙ୍କର ଲିଷ୍ଟ ଯାଇଥିଲା ବା ଯେଉଁମାନଙ୍କୁ ଘର ମିଳିବ ବୋଲିକି ତାଲିକା ବନାଯାଇଥିଲା, ସେଥିମଧ୍ୟରୁ କିଛି ଜଣଙ୍କର କଟିଯାଉଛି। କାହିଁକି କଟୁଛି ନା ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣଙ୍କର ଯାଞ୍ଚ କରାଯାଉଛି ଯେ ଆପଣଙ୍କର ଏରିଆରେ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି କିମ୍ବା ଆପଣଙ୍କର ଲୋକେସନରେ ଆପଣଙ୍କର ଘର କେମିତି କେମିତି ଘର ଅଛି ତାହା ଯାଞ୍ଚ କରାଯାଉଛି। ଯଦି ପକ୍କା ଘର ଅଛି ତାହା ସ୍ୟାଟେଲାଇଟ୍ ମାଧ୍ୟମରେ, ଯଦି ଦୁଇଟି ପକ୍କା ଘର ଅଛି ଆଉ ଆପଣ ଆବେଦନ କରିଛନ୍ତି ତାହେଲେ ଆପଣଙ୍କ ଘର ମିଳିବ ନାହିଁ। ଯଦି ଆପଣଙ୍କର ଗୋଟିଏ ପକ୍କା ଘର ଅଛି ଆପଣଙ୍କର ଜମିରେ ଆଉ ଆପଣଙ୍କର ଗୋଟିଏ କଚା ଘର ଅଛି ଆଉ ଆପଣଙ୍କର ନାଁରେ ସେସବୁ ଜମି ପଟ୍ଟା ଅଛି, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ, ତାହା ମଧ୍ୟ କାଟି ଦିଆଯାଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାଞ୍ଚ କରାଯାଉଛି। ତ ଯେଉଁମାନଙ୍କର ମାଟି ଘର ଅଛି ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିଛନ୍ତି କିମ୍ବା ସେମାନଙ୍କର ଘର ନାହିଁ, ନିଜ ବାପାଙ୍କର ଘରେ ରହୁଥିଲେ ଆଉ ସେମାନଙ୍କୁ ଘର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କର ବାପାଙ୍କର ନାଁରେ ସେ ଘରଟି ଅଛି ଆଉ ଆପଣଙ୍କର ଜମାରୁ ବି ଘର ନାହିଁ, କିମ୍ବା ଆପଣଙ୍କର ବାପାଙ୍କର ବିଲ୍ଡିଂ ଘର ଅଛି କିମ୍ବା ଛାତ ଘର ଅଛି, ଆପଣଙ୍କର କୌଣସି ଘର ନାହିଁ, ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ଯେଉଁ ଭୋଟର ID, ଆଧାର କାର୍ଡ଼ ଯଦି ଅଲଗା ଅଲଗା କରିନେଇଛନ୍ତି ତାହେଲେ ଆପଣଙ୍କୁ ଘରଟି ମିଳିଯିବ। ଏହିଭଳି ଭାବରେ ଇନଫର୍ମେସନ୍ଟି ଆସିଅଛି। ତ ବହୁତ ସାରା ଏମିତି ଇନଫର୍ମେସନ୍ ଆସୁଛି। ତ ଯାହାକି ଯେଉଁମାନଙ୍କର ପୂର୍ବରୁ ଘର ଅଛି କିମ୍ବା ଆପଣ ଯଦି ବନେଇ ଦେଇଛନ୍ତି ତାହେଲେ ଆପଣଙ୍କୁ ଘର ମିଳିବ ନାହିଁ। ତ ଯେଉଁମାନଙ୍କର ଘର ନାହିଁ କିମ୍ବା ବାପାଙ୍କ ଘରେ ରହୁଥିଲେ କିମ୍ବା ଅନ୍ୟାନ୍ୟ ଭାଇଙ୍କ ନାଁରେ ଯଦି ଘର ଅଛି ତାହେଲେ ଆପଣଙ୍କୁ ଘରଟି ମିଳିବ, କୌଣସି ଚିନ୍ତା କରିବାର ଆପଣଙ୍କୁ ଆବଶ୍ୟକ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍। ଆଉ ମୋତେ ଲାଗୁଛି ଏହି ବର୍ଷର 2025ର ଏହା ହେଉଛି ଲାଷ୍ଟ ଅପଡେଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। 2026ରେ କ'ଣ ସବୁ ଅପଡେଟ୍ ଆସିଛି ତାହା ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେବି। ଆପଣମାନେ ଯୋଡ଼ି ହୋଇକି ରହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏମିତି 2025 ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହୋଇକି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ସହିତ ଆପଣଙ୍କୁ ଯାହାକି ରାଇଟ୍ ଇନଫର୍ମେସନ୍ ଦେବୁ ବୋଲି ଆମେ ଆଶା କରୁଛୁ। ନମସ୍ତେ, ଜୁହାର।